ବହୁ ଚର୍ଚ୍ଚିତ ସେବାୟତ କାଳିଆ ପଢ଼ିଆରୀ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଜଗନ ଖଟେଇ ପାଖରୁ ଦୁଇଟି ବନ୍ଧୁକ, ଗୋଟେ ଜୀବନ୍ତ ଗୁଳି ସହିତ ମୋବାଇଲ ଜବତ। ଏନେଇ ସାମ୍ବାଦିକ ସମ୍ମିଳନୀରେ ପୁରୀ ପୋଲିସର ସୂଚନା। ପୋଲିସ କାନରେ ଥିଲା ଜଗନ। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ଜଗନ ହଳଦିଆ ଛକଠାରେ କିଛି କ୍ରିମିନାଲକୁ ବନ୍ଧୁକ ବ୍ୟବସାୟ ପାଇଁ ଅପେକ୍ଷା କରୁଥିଲା। ଏନେଇ ସଦର ଥାନା ପୋଲିସର ପେଟ୍ରୋଲିଂ ଟିମ୍ ନିକଟରେ ଖବର ପହଞ୍ଚିବା ପରେ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ପୋଲିସ ଘଟଣାସ୍ଥଳରୁ ଜଗନକୁ ଅଟକ ରଖି ପଚରାଉଚରା କରିଥିବା ବେଳେ ସେ ସେବାୟତ କାଳିଆ ପଢ଼ିଆରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ପରେ ଜଗନ ଘରେ ପୋଲିସ ଚଢ଼ାଉ କରି ତଦନ୍ତ କରିଥିଲା। ତା ଘରୁ ଦୁଇଟି ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି ଏବଂ ମୋବାଇଲ ଫୋନ୍ ଜବତ କରାଯାଇଥିଲା। ତେବେ ଅଭିଯୁକ୍ତ ଜଗନକୁ ତୁରନ୍ତ ଗିରଫ କରାଯାଇଥିବା ବେଳେ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ପୁରୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପୁରୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଯେଉଁ ନୂତନ ଭାବେ ଥାନା ଅଧିକାରୀମାନେ ଜଏନ୍ କରିଛନ୍ତି, ତାଙ୍କୁ କଡ଼ା ନିର୍ଦ୍ଦେଶ ଅଛି ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଗତ 16 ତାରିଖ ଦିନ SDPO ସଦର ଆର୍ ଏନ୍ ଭଞ୍ଜ ଏବଂ ଆଇଆଇସି ସଦର ବାବରାଇ ରାଉତଙ୍କ ନେତୃତ୍ୱରେ ଆମକୁ ଗୋଟେ ଟିପ୍ ମିଳିଥିଲା ଯେ ଟିପ୍ ଅନୁଯାୟୀ ଆମର ଗୋଟେ ଜଗନ ଖଟେଇ ବୋଲି ଆମ୍ବପଡ଼ାର ଜଣେ କ୍ରିମିନାଲ, ଯିଏକି ଏବେ ରିସେଣ୍ଟଲି ଗୋଟେ ମର୍ଡ଼ର କେସ୍ରେ ବେଲ୍ରେ ଆସିଥିଲେ। ଆମ ପାଖରେ ଟିପ୍ ଥିଲା ଯେ ସେ ବନ୍ଧୁକ ଧରି ବୁଲୁଛନ୍ତି। ସେଇ ଖବର ପାଇକି ଆଉ ବୁଲୁଛନ୍ତି ଆଉ ବନ୍ଧୁକ କାରବାରରେ ମାନେ ଇନଭଲ୍ଭ ଅଛନ୍ତି। ସେ ଖବର ପାଇ SDPO ସଦର ଆଉ ଆଇଆଇସି ସଦର ଆଉ ତାଙ୍କ ଟିମ୍ ରେଡ଼୍ କରି ତ ଯେଉଁ ସସ୍ପେକ୍ଟ ଥିଲା ଜଗନ ଖଟେଇ, ତାକୁ ଆପ୍ରିହେଣ୍ଡ କଲା ପରେ ତା ଇଣ୍ଟରୋଗେସନ୍ କରିକି ତା ପାଖରୁ ଦୁଇଟି କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ ଆମୁନେସନ୍, ଲାଇଭ୍ ଆମୁନେସନ୍ ସିଜ୍ କରିଛନ୍ତି। ଆଉ ଜଗନ ଖଟେଇ ନାଁରେ ପୂର୍ବରୁ ଚାରୋଟି ଅପରାଧିକ ମାମଲା ଅଛି। ଆଉ ରିସେଣ୍ଟଲି ଆପଣଙ୍କର ଯେଉଁ 2022 ମସିହାରେ ଯେଉଁ କାଳିଆ ପଡ଼ିଆରୀଙ୍କ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ଏବଂ ରିସେଣ୍ଟଲି ଏବେ ବେଲ୍ ପାଇ ସେ ଜେଲରୁ ବାହାରିଥିଲେ। ତେଣୁ ଆମର ଯେଉଁ ଜେଲ୍ ଫେରନ୍ତା ଆସାମୀମାନଙ୍କର ଯେଉଁ ତାଙ୍କର ମୁଭମେଣ୍ଟ ଉପରେ ଆମର ଯେଉଁ ଅବଜରଭେସନ୍, ସେ ଅନୁଯାୟୀ ଆମକୁ ଟିପ୍ ମିଳିବାରୁ ଆମେ ରେଡ୍ କରିଛୁ। ଆଉ ଆମେ ୟା ପରେ ଉକ୍ତ ଖଟେଇ ନାଁରେ 110 ଦେବୁ, ଯେହେତୁ 4-5 କେସ୍ ହେଲାଣି। ତେଣୁକରି 110 ଦେବୁ ତାକୁ। ତାର ବେଲ୍ ଯେଉଁ ପୁରୁଣା ଅଛି, ତା ବେଲ୍ କେମିତି କ୍ୟାନସଲ୍ ହେବ, ସେ ଉପରେ ଆମେ ଆବଶ୍ୟକ ପଦକ୍ଷେପ ନେବୁ। ଆଉ ଏଇ ଅପରାଧିକ ମାମଲା ଯେଉଁମାନଙ୍କର ଅଛି, ତାଙ୍କ ଏଗେନ୍ଷ୍ଟରେ ଯେଉଁମାନେ ଆଣ୍ଟିସୋସିଆଲ୍ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ଆଉ ଯେଉଁମାନେ ଟେରର କରୁଛନ୍ତି ଏରିଆରେ, ତାଙ୍କ ଏଗେନ୍ଷ୍ଟରେ କରିବା ପାଇଁ ବର୍ତ୍ତମାନ ଆମେ NSA ଫେନ୍ଏସ୍ଏ ମଧ୍ୟ ପ୍ରିପେୟାର କରୁଛୁ ଏବଂ ଏ ଭିତରେ ନୀଲୁ ବରାଳ ନାଁରେ NSA ମଧ୍ୟ ଦିଆଯିବ, ଯିଏକି ବହୁତ ଗୁଡ଼ାଏ ବମିଂ, ରବରି, ସ୍ନାଚିଂ କେସ୍ ଗୁଡ଼ାକ ହେଇଛି। ସେ ବର୍ତ୍ତମାନ ସେଇଟା NSA ତାର ପ୍ରପୋଜାଲ୍ ଦିଆ ସରିଗଲାଣି, ସେ ଅଟକ ହେଇଯିବ।
ଠିକ୍ ଅଛି।
ଏଇ କାଳିଆ ପଡ଼ିଆରେ ମର୍ଡର କେସ୍ରେ ଆପଣ ସମ୍ପୃକ୍ତ, କ'ଣ ଭୂମିକା ଥିଲା ୟାଙ୍କର?
ଏସବୁ ସେମାନେ ସେତେବେଳେ ଯେଉଁ କାଳିଆ ସିଙ୍ଗାରୀ, ହରିହର ପଣ୍ଡା ଆଉ ମୁନା ରେଣ୍ଡାର, କୁନମୁନ ସୁଆର, ଏମାନେ ଗୋଟେ ଗ୍ରୁପ୍ ଥାଇକି ସେମାନେ ଗ୍ରୁପିଜିମ୍ କରିକି ସେ ଗୁଣ ସଂହାରୀ ହତ୍ୟାକାଣ୍ଡରେ କାଳିଆ ପଡ଼ିଆରୀ ଆଗରୁ ଥିଲେ, ତାଙ୍କ ନାଁ ଚାର୍ଜ ହେଇଥିଲା। ସେଇ ରାଗ ରଖିକି ପୂର୍ବ ତାକୁ ହତ୍ୟା କରିଥିଲେ। ଆଉ ବର୍ତ୍ତମାନ ସେ କେସ୍ ମଧ୍ୟ ବିଚାରାଧୀନ ଅଛି।
ୟାଙ୍କର ଯୋଉ ଦୁଇଟି ବନ୍ଧୁକ ଜବତ କରାଯାଇଛି, ଏ ବନ୍ଧୁକ କୋଉଠୁ ଆଣନ୍ତି ଆଉ ଆଗରୁ
ମାନେ ଏଇ ଯେଉଁ ବନ୍ଧୁକ ଯେଉଁ ବର୍ତ୍ତମାନ ଆସିଛି, ପ୍ରୋକ୍ୟୁରମେଣ୍ଟ କରୁଛି, ତାକୁ ଇଣ୍ଟରୋଗେସନ୍ କରାହେଇଛି। ଆଉ ଇଣ୍ଟରୋଗେସନ୍ରେ ଯାହା ତଥ୍ୟ ପାଇଛୁ, ଏହା ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ସେ ତଥ୍ୟ ଅନୁଯାୟୀ ଆମେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ। ଦରକାର ହେଲେ ଆମେ ଆସାମୀକୁ ଦିନ ରିମାଣ୍ଡ, ପୁଲିସ ରିମାଣ୍ଡରେ ଆଣି କନଫ୍ରଣ୍ଟେସନ୍ କରିବୁ, ଅନ୍ୟାନ୍ୟ ଯାହା ଅଛି ପୁଲିସ ପ୍ରୋସିଜର ସବୁ।
ସାର୍, ତା ଘରେ।